ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଯାଦୁଇ ବକ୍ସରେ ହରଣ, ଅର୍ଥାତ୍ ବକ୍ସ ସାହାଯ୍ୟରେ କିପରି ହରଣ କରିବେ। ଅତି ସହଜ ଉପାୟ ମୁଁ ଆପଣମାନଙ୍କୁ ଦେଖାଇବି। ଦେଖିବା 723 ହରଣ 5। ଏ ଯେଉଁ 723 ହରଣ 5 ଅଛି, ଏହାକୁ ବକ୍ସ ସାହାଯ୍ୟରେ କିପରି ଆମେ କରିପାରିବା ଦେଖିବା। ସେମିତି ସାଧା ହିସାବରେ ଯଦି ଆମେ କରିବା ବୋଲେ ଆରାମରେ 5 ପଣିକିଆ କରିକି କରିପାରିବା, କିନ୍ତୁ ଆମେ ଏହାକୁ ବକ୍ସ ସାହାଯ୍ୟରେ କିପରି ହରଣ କରିବ, ଛୁଆମାନଙ୍କ ପାଇଁ ମଧ୍ୟ ସୁବିଧା ହେବ। କିପରି ଦେଖିବା। ବକ୍ସଟି ଟାଣିଦେବି ମୁଁ। ଏଭଳି ଏକ ବକ୍ସ ଟାଣିବି। ଏ ବକ୍ସରେ ଏଭଳି ଡଟ୍ ଦେଇଦେବି। ତ ଏଇ ଯେଉଁ 723 ଲେଖା ହେଇଛି, ଏଇ 723କୁ ମୁଁ ଏଇ ଜାଗାରେ ଲେଖିଦେବି 723। ବର୍ତ୍ତମାନ ଦେଖିବା ଏହାକୁ ହରଣ କରିବା। 5 ଦ୍ୱାରା ହରଣ କରୁଛି, ତ କିପରି କରିବା ଦେଖିବା। ତ 5 ପଣିକିଆ ତ ଜାଣିଛେ, 5 1 5, 5 1 5 ରହିସାରିଲା ପରେ ଏପାରେ କ'ଣ ରହୁଛି? 2 ରହୁଛି। ତ 5 1 5 କରିସାରିଲା ପରେ ଏଇ ଯେଉଁ 2 ରହୁଛି, ବର୍ତ୍ତମାନ ଏଇଟା ହେଇଗଲା 22 ସଂଖ୍ୟାଟା ହେଇଗଲା। ଏ 22 ସଂଖ୍ୟାକୁ କ'ଣ କରିବା? 5 ଦ୍ୱାରା ହରଣ କରିବା। ଦେଖିବା ପିଲାକୁ ଅତି ସହଜ ହେଇଯିବ। ଏ ପାଖରେ ଯେଉଁ କନଫ୍ୟୁଜ୍ ହେଉଥିଲା, ଏ ପାଖରେ ଆଉ କନଫ୍ୟୁଜ୍ ହେବନି। ବର୍ତ୍ତମାନ କ'ଣ କରିବା? 5 ଚଉ 20 କରିବା। 20 କଲେ କ'ଣ ହେଉଛି? ଏ ପାଖରେ 2 ରହୁଛି। ତ ବର୍ତ୍ତମାନ କ'ଣ ହେଇଗଲା? ଏ ସଂଖ୍ୟାଟି 23 ହେଇଗଲା। ଏ 23 ହେଲା ପରେ ପୁଣି ଥରେ ପିଲାକୁ ସହଜ ହେଇଯିବ। 5 ଚଉ 20, 20ରେ ଏ ପାଖରେ 3 ବଳି ପଡ଼ିବ। ତ ଏଇ ଯେଉଁ ରେଡ଼୍ରେ ଲେଖିଲି, ଏ ରେଡ଼୍ରେ ଲେଖିଲାଟା ହେଲା ଉତ୍ତର, ଯେଉଁଟାକି ଆମର ଭାଗଫଳ ବୋଲି କୁହାଯିବ। ଯେମିତିକି 1 4 4, ଏଇଟା ହେଲା ଭାଗଫଳ ହେଇଯିବ, ଆଉ 3 ହେଇଯିବ ଭାଗଶେଷ। ଆପଣମାନେ ନିଜେ ବି ହରଣ କରିକି ବାହାର କରିପାରିବେ। ତ ବର୍ତ୍ତମାନ ମୁଁ ଆଉ ଗୋଟେ ଉଦାହରଣ ଦେଖାଇ ଦେଉଛି ଆପଣମାନଙ୍କୁ। 2634 ହରଣ 6 କରିବା, ଟିକେ ବଡ଼ ସଂଖ୍ୟାଟି କରିବା, 4 ଅଙ୍କ ବିଶିଷ୍ଟ କରିବା। ତ ଦେଖିବା ଏ ପାଖରେ ବକ୍ସଟି ବନେଇଦେବା। ଏଭଳି ବକ୍ସଟି ବନେଇଦେବା। ବକ୍ସ ବନେଇ ସାରିଲା ପରେ ଏ ପାଖରେ ସେଇ ସଂଖ୍ୟାଟି ଲେଖିଦେବା, 2634 ସଂଖ୍ୟାଟି ଲେଖିଦେବା। 6 ଦ୍ୱାରା ହରଣ କରିବା। ଏପାଖେ ସେଇଭଳିଆ ଡିଭାଇଡ଼ କରିବା, ଦୁଇ ଦୁଇ ଭାଗ କରିବା। ତ ଦେଖିବା ବର୍ତ୍ତମାନ ଏ 2 ସଂଖ୍ୟାଟି 6 ଦ୍ୱାରା କଟିବନି, ତ ଶୂନରେ ହିଁ ଯିବ ସେଟା। 6 0 0 ଯେଉଁଟା ଆମେ କହୁ ଶୂନରେ କଟିବ। ଶୂନରେ କଟିଲେ କ'ଣ ହେଲା? ଏ ପାଖରେ 2ରୁ 0 ଗଲେ 2 ହେଇଗଲା। ବର୍ତ୍ତମାନ ସଂଖ୍ୟାଟି ହେଇଗଲା 26। 26 ସାରିଲା ପରେ ବର୍ତ୍ତମାନ 26 ସଂଖ୍ୟାଟି 6 ଦ୍ୱାରା କଟୁଛି। ତ 6 ଚଉ 24, 24 ହେଇସାରିଲା ପରେ 26ରୁ 24 ଗଲା ପରେ ଏ ପାଖରେ ରହିବ 2। ତ ବର୍ତ୍ତମାନ ସଂଖ୍ୟାଟି ହେଇଗଲା 23। 23 ହେଇସାରିଲା ପରେ ଏଇଟା କେଉଁଥିରେ କଟିବ ନା 6 3 18, 18 ଗଲା ପରେ ଏ ପାଖରେ 5 ରହିଲା। ସଂଖ୍ୟାଟି ବର୍ତ୍ତମାନ 54 ହେଇଗଲା। 6 ନିଆ 54, ଏ ପାଖରେ ବର୍ତ୍ତମାନ 0 ରହିଗଲା। ମୁଁ ଆଗରୁ ଯେଉଁଭଳି କହିଥିଲି, ରେଡ଼୍ରେ ଯେଉଁଟା ଲେଖା ହେଇଛି ସେଇଟା ହେଲା ଭାଗଫଳ। 439 ହେଲା ଭାଗଫଳ। ଆଉ ଭାଗଶେଷ କେତେ ରହିଲା? ଭାଗଶେଷ ଆମ ଏ ପାଖରେ 0 ହେଲା, ଭାଗଶେଷ ରହିଲା। ଆଉ ଟିକେ କ୍ଲିୟର କରିବା ପାଇଁ ଶେଷ ଉଦାହରଣଟି ମନେ ନେବି। ଶେଷ ଉଦାହରଣ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ପଠାଇ ପାରିବି। 3931 ହରଣ 7, ଏହାକୁ ଠିକ୍ ସେଭଳିଆ ଭାଗ କରିବା।
ଭାଗ କରିକି ଏଭଳିଆ ଡିଭାଇଡ଼ ଯେମିତି କରୁଥିଲେ ସେମିତି ଡିଭାଇଡ଼ କରିବା। ଡିଭାଇଡ଼ କରିକି 3 9 3 1 7 ଏମିତି ଲେଖିବା। ବର୍ତ୍ତମାନ ଦେଖିବା ହରଣ କରିବା କେମିତି କରିବା। 7ରେ 3 ତ କଟିବନି, ତ 7 0 କଟିବା, ତ 3ରୁ 0 ଗଲା, ଏ ପାଖେ ଆସିଲା 3 ହେଇଗଲା, ତ ସଂଖ୍ୟାଟି ହେଇଗଲା 39। ତ ବର୍ତ୍ତମାନ କଟିବ 39, 7 ପଞ୍ଚା 35, 7 ପଞ୍ଚା 35 ଗଲା ପରେ ଏ ପାଖରେ ରହିଲା 4 ରହିଲା, 4 ହେଲା ପରେ 43 ସଂଖ୍ୟାଟି ହେଇପାରିଲା। 43 ସଂଖ୍ୟା ହେଇସାରିଲା ପରେ ଏଇଟା କ'ଣ କରିବା, 7ରେ କଟିବା, 7 ଛକେ 42, 1 ଓହ୍ଲିଲା, 1 ଓହ୍ଲିଲା ପରେ ବର୍ତ୍ତମାନ ସଂଖ୍ୟାଟି ହେଇଗଲା 11, 11 ହେଇସାରିଲା ପରେ 7 1 7, 7 ହେଲେ 4 ବଢ଼ିଲା। ତ ମୁଁ ଆଗରୁ କହି ସାରିଲା ପରେ ରେଡ଼୍ରେ ଯେଉଁଟା ଲେଖା ହେଇଛି ସେଇଟା ହେଲା ଭାଗଫଳ, ଯେମିତିକି 561 ହେଲା ଭାଗଫଳ ଆଉ 4 ହେଲା ଭାଗ ଶେଷ। ତ ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପଠାଇ ପାରିବି। ଯଦି କୌଣସି ଅସୁବିଧା ଥାଏ ତାହେଲେ ଫୋନ୍ ନମ୍ବର ଦିଆହେଇଛି ବା କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖି ପଠାଇବେ, ମୁଁ ଆପଣମାନଙ୍କ ସମସ୍ୟାର ସମାଧାନ କରି ପଠାଇବି। ନମସ୍କାର।